Welcome WWS digital e-learning platform presented by Baidyanath Rao 3794579. How to use YouTube Sambad. କ'ଣ କିଛି ଅସୁବିଧା ଓପନ୍ ହେଇଯାଇଛି। ତାପରେ ତଳକୁ ଦେଖନ୍ତୁ, ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ କ'ଣ କରିବେ ନା, ଅପଲୋଡ଼ ଭିଡ଼ିଓ ଅଛି 2 ନମ୍ବର ଅପସନ୍ଟା, ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିବେ। ଅପଲୋଡ଼ ଭିଡ଼ିଓରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଯେତେ ଗ୍ୟାଲେରୀ ଥିବ ଭିଡ଼ିଓଟା, ସେଭ୍ ହେଇଥିବା ଭିଡ଼ିଓଟା ଆସିବ। ଆପଣ ଯେଉଁ ଭିଡ଼ିଓ ଦେବା କଥା ଅପଲୋଡ଼ କରିବେ, ଅପଲୋଡ଼ ହେଇଯିବ। ତ ଆମେ କ'ଣ କରିବା, ୱାଇଟି ଷ୍ଟୁଡ଼ିଓରେ ଯାଇକି ଭେରିଫାଏ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରରେ ଯାଇକି ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିବା। YT Studio, YT Studio, YT Studio ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମୋର ଅଲରେଡ଼ି ଡାଉନଲୋଡ଼୍ ହେଇଛି, ସେଥିପାଇଁ ଓପନ୍ ଦେଖାଉଛି। ତ ଆପଣ ଇନଷ୍ଟଲ୍ କରନ୍ତୁ। ଓପନ୍ କରିଦେଉଛି ମୁଁ YT studio. YT Studio open ହେଇଯାଇଛି। ୱାଇଟି ଷ୍ଟୁଡ଼ିଓ ବର୍ତ୍ତମାନ ଓପନ୍ ହେଇଯାଇଛି। ଆପଣ କ'ଣ କରିବେ, ଆପଣ ଯେତେ ବି ଭିଡ଼ିଓ ଛାଡ଼ିଛନ୍ତି ତ ଏଇଠି ଶୋ କରିବ ୱାଇଟି ଷ୍ଟୁଡ଼ିଓରେ। ତ ଏବେ କ'ଣ କରିବେ, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ କ'ଣ କରିବେ, ଏ ପେନସିଲ୍ ଚିହ୍ନ ଯେଉଁଟା ଅଛି ସେଠିରେ କ୍ଲିକ୍ କରନ୍ତୁ। ତାପରେ ପୁଣି ପେନସିଲ୍ରେ ଆଉ ଥରେ କ୍ଲିକ୍ କରିବା।
ତ ଏଠି କ'ଣ ହେଇଛି, ମୋର ଅଲରେଡ଼ି YT studio verify ହେଇଯାଇଛି, ତ ସେଥିପାଇଁ କ୍ରିଏଟ୍ ଦେଖାଉନି। ତ ଆପଣ କ୍ରିଏଟ୍ କରିବେ। ତ ଆପଣ କ'ଣ କରିବେ? କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କରିବେ। କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କଲା ପରେ ଲର୍ନ ମୋର୍ରେ କ୍ଲିକ୍ କରିବେ। ଲର୍ନ ମୋର୍ରେ କ୍ଲିକ୍ କଲା ପରେ ଅଦର ଆକାଉଣ୍ଟ ଦେବେ। ଅଦର ଆକାଉଣ୍ଟ ଦେଲା ପରେ, ଅଦର ଆକାଉଣ୍ଟ ଦେଲା ପରେ ଜିମେଲ୍ ଦେବେ। ଜିମେଲ୍ ଦେଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ନେକ୍ସଟ କରିବେ। ତାପରେ ନେକ୍ସଟ କଲା ପରେ ସିଲେକ୍ଟ ଦ କଣ୍ଟ୍ରି, କଣ୍ଟ୍ରିଟା ଦେବେ ଇଣ୍ଡିଆ। ତାପରେ "What is your WhatsApp number?" ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦେବେ। ତାପରେ କ୍ରିଏଟ୍ କୋଡ଼୍ରେ କ୍ଲିକ୍ କରିବେ। କ୍ରିଏଟ୍ କୋଡ଼୍ରେ କ୍ଲିକ୍ କଲା ପରେ ତାପରେ ଗୋଟିଏ OTP ଆସିବ, OTP ଦେବେ। ଥରେ ମାତ୍ର OTP ଦେବେ। କୋଡ଼୍ ନମ୍ବର ଆଉ ଥରେ ଦେବେ। ତାପରେ ଆପଣଙ୍କ YT studio verify ହେଇଗଲା। ତାପରେ ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ କୋଡ଼୍ରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ହେଇଯିବ। ତାପରେ ଡନ୍ କରିବେ। ଏଠି ଟାଇଟଲ୍ ଦେବେ। ଟାଇଟଲ୍ରେ ଡନ୍ ହେଇଯିବ। ଡନ୍ ଦେଲା ପରେ ଏଠି ଟାଇଟଲ୍ଟା ଦେବେ। ଟାଇଟଲ୍ ଦେବେ ଏଠି S net digital e learning platform title ଦେଇଦେବେ। ଟାଇଟଲ୍ ତାପରେ ସେଭ୍ କରିବେ। ସେଭ୍ କରିବେ। ସେଭ୍ ହେଇଗଲା। ଏହିପରି ୟୁଟ୍ୟୁବରେ ୟୁଟ୍ୟୁବ୍ ଥମ୍ବନେଲ୍ କ୍ରିଏଟ୍ କରିବେ। Thank you.